ଆରେ ବାବା,
କିସରେ କିସରେ?
ଇଏ ଦଣ୍ଡରେ।
ଏ ସାଲା ମାଫର।
ଆରେ ବାବା,
କିସରେ କିସରେ?
ଇଏ ଈଶ୍ୱରଙ୍କ ବାନାରେ।
ଏ ସାଲା ମାଫର।
ଆରେ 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 ଆରେ, ଆମେ ତ ଈଶ୍ୱରଙ୍କର ଯାତ୍ରା କରୁଛୁ।
ଭାଇ,
ତମେ ଦିଟା କିଏ ଆସି ସାଲା ମାଫର ସାଲା ମାଫର ହଉଛ?
ଆରେ ବାବା,
ତୁ ସିନା ଏଠାରେ ଈଶ୍ୱରଙ୍କର ଯାତ୍ରା କରୁଛୁ,
ଆମେ କିଛି କମ ନୁହେଁ ରେ ବାବା।
ଆଚ୍ଛା।
ଆମେ ହଉଛୁ ସର୍ପକା ଗୁରୁ।
ସର୍ପ ଆଣିଛୁ।
ସାମନ୍ତଙ୍କ ଦୁଆରେ ସର୍ପ ଖେଳେଇବୁ।
25 ଟଙ୍କା 60 ଘଣ୍ଟା ନବ ରେ ବାବା।
ଆଚ୍ଛା, ତମେ ତାହେଲେ ସର୍ପକା ଗୁରୁ।
ଆରେ ବାବା।
ସର୍ପ ଆଣିଛ, ସାମନ୍ତଙ୍କ ଦୁଆରେ ସର୍ପ ଖେଳିବ।
25 ଟଙ୍କା 60 ଘଣ୍ଟା ନବ ରେ ବାବା।
ଆଚ୍ଛା ସର୍ପକା ଗୁରୁ, ତମେ ଏବେ କେଉଁଆଡ଼େ ଯାଉଥିଲ?
ଆରେ
ତମ ବେଶର ବର୍ଣ୍ଣନା କର।
ନିଶ୍ଚୟ କରିବୁ।
ବାବା।
ଶୁଣ ଏ ସୁଜନର, ଶୁଣ ଏ ସୁଜନର, ସାପ ଜମା ଗଳ ଗଳମେଳ ସିନ୍ଦୁର ସିରିକି ମାରିଗଲ ସୁଜନ କୋଟି ତତେ ଜଙ୍ଘି ଭିଡ଼ି ତାପରେ ଖଞ୍ଜୁଛି ସବୁବେଳେ ପ୍ରଭୁ ଯାତ୍ରା କରିଥିଲେ, ଆମ୍ଭେ ସେତେବେଳେ ଆସିଲୁ ବୋଲେ ଆମକୁ ଯାଚି ଦେଲେ ଚଳିଗଲେ। ବୋଇଲେ ଅଚନ୍ଦ୍ର ହୋଇଥାଅ, କାମାକ୍ଷବନକୁ ଆନନ୍ଦ ଯାଅ। ଚୈତ୍ର ମାସେ ଯାତ୍ରା କରୁ ଭାବରେ ଦେଖେ ଯାଅ। ଧରଣୀ ମନ୍ତ୍ରକୁ ସାଧି ଏସବୁ ଆଣିଛୁ ବେଳରେ ବାନ୍ଧି ଆନକେ ନ ପାରିବ ପଣ୍ଡିତ ମୋବାଇଲ। ଧୀରେ ଧୀରେ ଚଳିଯାନ୍ତେ ଚଢ଼ିଆ ବସିଛି, ଦେଖିଲେ ଲୋକ କ୍ରୋଧରେ ଆରେ କିଏ ତତେ ଆଜ୍ଞା ଦେଲା ଆମ୍ଭ ବନକୁ ଆସିଲୁ ବୋଲା? ଆମର ଅତ୍ୟାଚାର କଲାରେ ଗଲା।
ଆରେ କିଏ ତୁ? ହର ଶିବ।
ଆରେ ମୁଁ ହଉଛି ଚଢ଼େଇ ବୁଢ଼ା, ତୁମେ ଦି ଜଣ କିଏ ସେ?
ଆରେ ବାବା, ଆମେ ହଉଛୁ ସର୍ପକା ଗୁରୁ ବାବା।
ଆରେ ବାବା, ଯୋଉ ସାପ ଗୁଡେଇ ପଡୁଛନ୍ତି ତାଙ୍କର ଗୁରୁ?
ନାଇଁ ବାବା, ସାପୁଆ କେଳା।
ଆରେ ସାପୁଆ କାଳା କୋନ କହୁଛୁ ଗୁରୁ?
ଆରେ କାହା କଥା?
ତମେ ତାହେଲେ ସର୍ପ ଗୁରୁ, ତମକୁ କେତେ ବିଦ୍ୟା ଜଣା ଅଛି କହିଲ?
ଆରେ ବାବା।
ସାର ବିଦ୍ୟା ରେ ବାବା, ସାର ବିଦ୍ୟା।
ସାର ବିଦ୍ୟା ବାବା, ସାର ବିଦ୍ୟା।
ଚାର ବିଦ୍ୟା।
ହଁ,
ହସୁ କମେ, ହସୁ କମେ।
ହସିବାକୁ ମନା କିରେ ବାବା?
ଚାର ବିଦ୍ୟା ଜଣା ଅଛି।
ହଁ, ଶୁଣୁଛୁ ନା?
ଆଚ୍ଛା, କି କି ବିଦ୍ୟା କହିଲୁ? ଶୁଣୁଛି।
ମନ କଣ ଦେଇ ଶୁଣିବେ।
ନାଗାନ୍ତ।
ଜଳକାନ୍ତ।
ଏ ବେଦାନ୍ତ।
ଏ ସିଦ୍ଧାନ୍ତ ରେ ବାବା।
ଆଚ୍ଛା ସର୍ପା ଗୁରୁ, ତୋତେ ଚାର ବିଦ୍ୟା ଜଣା ଅଛି, କେତେ ଖୁଣ୍ଟ ମାରିଛୁ?
ତ ଆରେ ସାର ଗୁଣ୍ଟି ରେ ବାବା, ସାର ଗୁଣ୍ଟି,
ସାର ଖୁଣ୍ଟି ବାବା, ସାର ଖୁଣ୍ଟି।
ଏ ଲେବଲ ଖୁଣ୍ଟ।
ଲେବଲ ଗୁଣ୍ଟି।
ଆରେ ବାବା।
ଆଚ୍ଛା, କି ଖୁଣ୍ଟ କହିଲୁ?
ଶୁଣୁଛୁ ନା?
ଶୁଣୁଛି, ଶୁଣୁଛି ରେ।
ମନ କଣ ଦେଇ ଶୁଣିବେ।
ଏ ମେଣ୍ଢା ଖୁଣ୍ଟି।
ଚାଳି ଗୁଣ୍ଟି।
ଏ ଗଛ ଖୁଣ୍ଟି।
ସେ ଗୁଣ୍ଟି ରେ ବାବା।
ଆଚ୍ଛା ସର୍ପା ଗୁରୁ, ତୋତେ ଚାର ବିଦ୍ୟା ଜଣା ଅଛି, ଚାର ଖୁଣ୍ଟି ମାରିଛୁ,
ଆରେ ବାବା।
ସାର ଗୁଣ୍ଟି ମାରିଛି।
ହଁ।
ଗୋଟେ ଗୁଆଟେ ତୁ ଉଡେଇ ପାରିବୁ?
ଆରେ ଉଠେଇ ଫୁଟେଇ ଦେବୁ ରେ।
ପଶିଲି ପଶିଲି ରେ।
ଗାଇଟା ଫଟେଇ ଦେବୁ ରେ।
ଆଚ୍ଛା ସର୍ପା ଗୁରୁ, ତମେ କୁଆଡ଼େ ଆସିଥିଲ କହିଲ?
ସାପ ଖେଳିବ ରେ ବାବା, ସାପ ଖେଳିବ।
ସାପ ଖେଳେଇବ?
ହଁ,
ତମେ ସାପ ଖେଳ, ମୁଁ ପକ୍ଷୀ ମାରିବାକୁ ଚାଲିଲି।
କୁଆଡେ ରେ? ଯିବୁ କୁଆଡେ ତୁ?
ସାପ ଖେଳିବା ପା।
ଆରେ ମୋର ବିଳମ୍ବ ହେଲାଣି, ପକ୍ଷୀ ମାରିବାକୁ, ତମେ ସାପ ଖେଳ।
ଆରେ ବସ୍ ବିନା ପକ୍ଷୀ ମାରିବୁ। ଆଗେ ବସ୍। ସାପ ଖେଳିଲେ ତ ଗାଇଟା ଫଟେଇ ଦେବୁ ରେ ବାବା।
ହଁ, ଦେଖିବା।
ବସ୍। ହଁ, ବସ୍।
ଶୁଣ ଜନେ ସଦାନନ୍ଦ କହିବି ପତନ୍ଦର ରସ ଶ୍ରୀ ହରିବଂଶରେ ମାଲିକି ସୁଖ କରନ୍ତି ପ୍ରକାଶ ଗୋବିନ୍ଦ।
ଆରେ ବାବା, ଅଛି ନା ନାଇଁ ରେ ବାବା?
ଆରେ କିଏ ଅଛି ନା ବାବା?
କଣ ହେଇଛି?
ଏ ଶଳା ବିହ ଆମ ବନରେ ବସି ପଶୁ ପକ୍ଷୀମାନଙ୍କୁ ବିନାଶ କରିଦେଲା ବାବା।
ବିନାଶ କରିଦେଲା ରେ ବାବା।
ଆଚ୍ଛା ଆଚ୍ଛା ଆଚ୍ଛା।
ତାକୁ ସର୍ପ ବୁଝେଇଲୁ, ବୁଝିଲା ନାଇଁ ରେ ବାବା।
ତାକୁ ଯେତେ ବୁଝେଇଲୁ ସେ ବୁଝିଲା ନାହିଁ।
ତାକୁ ସର୍ପ ଦଂଶନ ହେଇଛି।
ଓହୋ,
ତାର କିଏ ଭାଇ ପିଲା ଛୁଆ ଅଛି ବୋଲେ ଜଲଦି କରିଦେ ବାବା, ନହେଲେ ମରିଯିବ ବିଚାରୀଟା।
କରିଦେ ବାବା।
ଆଚ୍ଛା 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 ଆଚ୍ଛା।
ମରିବୁ ରେ ତୁ ଚଢିଆ, ମରିବୁ ମରିବୁ।
ମରିବୁ।
ସରିଲା ସରିଲା ମୋର ଭବରଙ୍ଗ ନିକଟ ଆସି ମରଣର। ସରିଲା ସରିଲା ମୋର ଭବରଙ୍ଗ ଖେଳ, ନିକଟ ଆଇଲା ଆସି ମରଣର ବେଳ। ସରିଲା ସରିଲା ମୋର ଭବରଙ୍ଗ ଖେଳ, ନିକଟ ହୋଇଲା ଆସି ମରଣର ବେଳ।
ସାପ କାମୁଡ଼ିଦେଲା ପ୍ରିୟ, ଟୋପାଏ ପାଣି ଦିଅ, ଟୋପାଏ ପାଣି। ଏ ଠାକୁରେ, ମୁଁ ତୁମର କି ଦୋଷ କରିଥିଲି ପ୍ରଭୁ? ଏ ଦଣ୍ଡ ଦେଲ କାହିଁକି? ଏ ଦଣ୍ଡ ଦେଲ କାହିଁକି?
ଆଗେ ବନ ବୃକ୍ଷଲତା ପଶୁ ପକ୍ଷୀ ଗଣ, ଡେରି ନ ଶୁଣୁଛ କି ପାଇଁ ମୌନ? ଆଗେ ବନ ବୃକ୍ଷଲତା ପଶୁ ପକ୍ଷୀ ଗଣ, ଡେରି ନ ଶୁଣୁଛ କି ପାଇଁ ମୌନ? ଏ ଘର ମନତେ ମତେ ପଡ଼ିଲା କଷଣ, ପ୍ରିୟଙ୍କୁ କହିବ ଯାଇ ପଶୁ ପକ୍ଷୀ ଗଣ। ସରିଲା ସରିଲା ମୋର ଭବରଙ୍ଗ ଖେଳ, ନିକଟ ହୋଇଲା ଆସି ମରଣର ବେଳ।
ସାପ କାମୁଡ଼ିଦେଲା ପ୍ରିୟ, ଟୋପାଏ ପାଣି ଦିଅ, ଟୋପାଏ ପାଣି। ଆସିଲା ବେଳେ କେତେ ମନା କରୁଥିଲା, ତୁମ କଥାକୁ ନ ମାନି କି ଦଣ୍ଡ ଭୋଗୁଛି, କି ଦଣ୍ଡ।
ମାତା ମୋର ଅନ୍ଧୁଣୀ ଯେ ବସି କାନ୍ଦୁଥିବ, ମାତା ମୋର ଅନ୍ଧୁଣୀ ଯେ ବସି କାନ୍ଦୁଥିବ, ମୁଁ ମରିଗଲା ପରେ ଆନନ୍ଦ ରହିବ। କି ବୁଦ୍ଧି କରିବି ଏବେ ବୁଦ୍ଧି ତ ଦିଶୁନି, କଣ୍ଠ ଶୁଖିଯାଏ ମୋର ପାଣି ତ ମିଳୁନି। ସରିଲା ସରିଲା ମୋର ଭବରଙ୍ଗ ଖେଳ, ନିକଟ ଆଇଲା ଆସି ମରଣର ବେଳ।
ମାତା, ସାପ କାମୁଡ଼ିଦେଲା ମାତା, ଟୋପାଏ ପାଣି ଦିଅ, ଟୋପାଏ ପାଣି। ଏ ମା ମାଉସୀ ମାନେ, ଏ ଭାଇ ମାନେ, କିଏ କେଉଁଠାରେ ଅଛ? କାନ୍ଦି କାନ୍ଦି ମୋ ତଣ୍ଟି ଶୁଖି ଯାଉଛି। ଟୋପାଏ ପାଣି ଦିଅ, ଟୋପାଏ ପାଣି।
ମନା କରୁଥିଲା ସହି ନ ମାନି ଆସିଲି, ଘୋର ଏକା ମତେ ଶିକାର କରି। ମନା କରୁଥିଲା ସହି ନ ମାନି ଆସିଲି, ଘୋର ଏକା ମତେ ଶିକାର କରି। ଦୈବ ଦେଲା ଯେ ମତେ ଏ ବଡ଼ ବିପତ୍ତି, ସର୍ବଘାତରେ ମୁଁ ଆଜି ଜୀବନ ମରୁଛି। ସରିଲା ସରିଲା ମୋର ଭବ।
ଫେରନ୍ତା ବାଟକୁ ଅନେଇ ବସିବାର ନାହିଁ, ଅନେଇ ବସିବାର ନାହିଁ।